ରାଜ୍ୟ ସରକାର ତ୍ରିସ୍ତରୀୟ ନିର୍ବାଚନ ଘୋଷଣା କରିବା ପରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତିନି ଦଳ ଭିତରେ ରାଜନୀତି ସରଗରମ ହୋଇଛି। ଶାସକ ଦଳ ବିଜେଡି ଦୀର୍ଘ 30 ବର୍ଷ କ୍ଷମତା ହାସଲ କରିଥିଲେ ସୁଦ୍ଧା ସୁକିନ୍ଦା ବ୍ଲକ ଆମ୍ପଳବା ପଞ୍ଚାୟତକୁ ଦାଖଲ କରିବାରେ ବିଫଳ ହୋଇଥିଲା ବେଳେ ପ୍ରତ୍ୟେକ ନିର୍ବାଚନରେ ବିରୋଧୀ ବାଜିମାତ କରିବାରେ ସଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ବିଜେପି ଚଳିତ ପଞ୍ଚାୟତ ନିର୍ବାଚନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସରପଞ୍ଚ, ସମିତି ପ୍ରାର୍ଥୀଙ୍କୁ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ନେତା ଡକ୍ଟର ପ୍ରଦୀପ ବଳସାମନ୍ତ ଛଅ ଗୋଟି ଜିଲ୍ଲା ପରିଷଦରୁ ପାଞ୍ଚ ଗୋଟି ହାତେଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଆସନକୁ ବିଜେପି ସମର୍ଥିତ ପ୍ରାର୍ଥୀ ସନ୍ତୋଷ କୁମାର ମୁଦୁଲି ମଇଦାନକୁ ଓହ୍ଲାଇଥିବା ବେଳେ ଶାସକ ଦଳ ବିଜେଡିର ଏହା ମୁଣ୍ଡ ବିନ୍ଧାର କାରଣ ସାଜିଛି। ବିଜେଡିକୁ ଚେକ୍ ଦେବା ପାଇଁ ବିଜେପି ସମର୍ଥିତ ପ୍ରାର୍ଥୀ ସନ୍ତୋଷ କୁମାର ମୁଦୁଲି ଲୋକ ସମର୍ଥନ ପାଇଁ ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ବି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ପାଇଁ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ବିଗୁଲ ବଜେଇଛନ୍ତି, ନିର୍ବାଚନରେ ବିଭିନ୍ନ ଦଳ ତାର ସମର୍ଥକକୁ ଟିକେଟ୍ ପ୍ରଦାନ କରୁଛି। ଟିକେଟ୍ ପ୍ରଦାନ ପରେ ପ୍ରାର୍ଥୀପତ୍ର ଦାଖଲ ହେଉଛି। ଆଜି ଆମେ କହିବାର ମୁଖ୍ୟ ଉଦ୍ଦେଶ୍ୟ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯେଉଁ ରହୁଛି ଆମ୍ପଳବା ଗ୍ରାମ ପଞ୍ଚାୟତ, ଇଏ ସବୁବେଳେ ପଞ୍ଚାୟତ ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କାହିଁକି ନା ଏଠି ଯେଉଁ ଦୀର୍ଘ 30 ବର୍ଷ ହେଲା ବିଜେଡ଼ି ସରକାର ତାର ପ୍ରାଦୁର୍ଭାବ, ତାର ରାଜନୀତିର କାୟା ବିସ୍ତାର କରିଛି, କିନ୍ତୁ ଆମ୍ପଳବା ତାଠୁ ବାଦ ପଡ଼ିଛି। କାହିଁକି? ଏଠିକାର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ, ସବୁବେଳେ ବିଜେଡ଼ିକି ଗୋଟେ ଚକମା ଦେଇଛନ୍ତି। ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଠି ସୁକିନ୍ଦାରେ ବିଜେଡ଼ି ତାର 30 ବର୍ଷ ହେଲା କାୟା ବିସ୍ତାର କରିଛି, କିନ୍ତୁ ଆମ୍ପଳବା ସବୁବେଳେ ବିଜେଡ଼ିକି ଗୋଟେ ଚେକ୍ ଦେଇଛି ବିରୋଧୀ ପ୍ରାର୍ଥୀଙ୍କୁ ନେଇକି। କିନ୍ତୁ ଆଜି ବିରୋଧୀ, ବଡ଼ ବିରୋଧୀ ବିଜେପି ତାର ଆପଣଙ୍କୁ ଆଶା ପ୍ରକଟ କରିଛି। ଆପଣ କେମିତି ତାର ଆଶା ରଖିବେ ବୋଲି ବିଶ୍ୱାସ କରିଛନ୍ତି?
ଆମ୍ପଳବା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ ଆଶା ଆଶୀର୍ବାଦ ଦେଇଥିବାରୁ ମୁଁ ଆଜି ପ୍ରାର୍ଥିତ ହୋଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ନିର୍ବାଚନ ମଇଦାନରେ ମୋର ହେଲା ପ୍ରଥମ। ମୁଁ କୌଣସି ନିର୍ବାଚନ ପୂର୍ବରୁ କୌଣସି ଦଳ ସହିତ ନଥିଲି କି କେଉଁ ଦଳ ବ୍ୟବସ୍ଥା ରାଜନୈତିକ ଭୌତିକ ନଥିଲି। ମୁଁ ଏକ ରାଷ୍ଟ୍ରବାଦୀ ସଂଗଠନ, ଯାହାକୁ ସମସ୍ତେ ଜାଣିଥିବେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ସ୍ୱୟଂସେବକ ଆଉ ତାର ଆୟାମ କ୍ଷେତ୍ରରେ କାମ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛି। ଯେହେତୁ ସେ ଏକ ରାଷ୍ଟ୍ରବାଦୀ ସଂଗଠନ, ତାର ବିଚାରଧାରା, ତାର ଚିନ୍ତାଧାରା ଓ ତାର ଯେଉଁ ଶୃଙ୍ଖଳା ନୀତି ଆଦର୍ଶକୁ ନେଇକି ତାର ଏକ ମାତୃ ରାଜନୈତିକ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି, ଯାହାର ସୌଭାଗ୍ୟର ବିଷୟ ଆଜି ତାର ମୁଁ ପ୍ରାର୍ଥିତ୍ୱ ହେଇଛି।
ମୋର ଆଶା ଓ ବିଶ୍ୱାସ ଯେ ଭାରତ ଜନତା ପାର୍ଟିଙ୍କ ଦଳ ତରଫରୁ ବହୁତ ମାର୍ଜିତ, ବହୁତ ବହୁ ଭୋଟରେ ଆମ ସନ୍ତୋଷ ଭାଇ ଜିତିବେ ତଥା ଆମର ଆଶୀର୍ବାଦ ବି ଅଛି। ତେଣୁ 1990 ମସିହାରୁ ଖଣି ପାଣି ଦୁର୍ନୀତି କରି ଖାଇଥିବା ବିଜେଡ଼ି ସରକାର, ଯାହାର ପ୍ରତିରୋଧ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଶପଥ କରିଛୁ ଯେ 2024 ଇଲେକ୍ସନରେ ଆମ ଗ୍ରାମ ପଞ୍ଚାୟତରୁ ବିଜେଡ଼ିକୁ ତଡ଼ା ବିତାଡ଼ିତ କରିବୁ।
ତେଣୁ ଆଶା କରୁଛି ବିଜେପି ତରଫରୁ ଆମର ବହୁତ ଭଲ ହେବ ବୋଲି ଆଶା କରୁଛି ଯେ ଆମର ଆଦିବାସୀ ଲୋକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆମେ ଆମ ଯେଉଁ ସନ୍ତୋଷ ବାବୁ ଯଦି ଆମର ସରପଞ୍ଚ ହେବେ, ଆଶା କରୁଛି ଆମେ ବହୁତ ଭଲରେ।
ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର।
ଏ ତ ରହିଥିଲେ ଆମର ଆଦିବାସୀ ନେତ୍ରୀ। ସେ କହୁଥିଲେ ସନ୍ତୋଷ ଭାଇଙ୍କର ବିଜୟ ଆମ୍ପଳବା ଗ୍ରାମବାସୀ, ଆମ୍ପଳବା ପଞ୍ଚାୟତ ପାଇଁ ଗୋଟେ ବିଜୟ। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ କେମିତି ସନ୍ତୋଷ ଭାଇ ଯେଉଁ ବିଜେପିର ରହିଲେ ତା ପ୍ରାର୍ଥୀ, କେମିତି ତାଙ୍କର ରଣନୀତି ତିଆରି କରି ତାଙ୍କର ବିଜୟକୁ ହାସଲ କରୁଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିକ, ଦୁର୍ନୀତି ଲାଇଭ୍।